ଜୟ ଜଗନ୍ନାଥ। ହ୍ୟାଲୋ ହାଇ, ଭଲରେ ଥାନ୍ତୁ ସମସ୍ତେ। ଆଜି କ'ଣ ଭିଡ଼ିଓ ଅଛି ଆପଣମାନେ ଭାବୁଥିବେ, ସେଇ ବି ଆପଣଙ୍କୁ ସବୁବେଳେ ମୁଁ ଚାହେଁ କିଛି ନୂଆ ଜିନିଷ, ନୂଆ ଭିଡ଼ିଓ ଦେବା ପାଇଁ। ଆଜି ସେମିତି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟିଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟେ କରିବେ। ଯଦି ଭଲ ନ ଲାଗିଲା ଗାଳି ଦେବେ। ଛାଡ଼ନ୍ତୁ, ଆଜିର କ'ଣ ଭିଡ଼ିଓ ଅଛି ଆପଣମାନେ ଭାବୁଥିବେ କ'ଣ ସେ ଆଜି କହିବେ। ଆଚ୍ଛା, ଆମେ ସବୁ ଦେଶ ବିଷୟରେ ଜାଣିଲୁ, କିନ୍ତୁ ସେ ଦେଶର ସଂକେତ କ'ଣ? ସେ ଦେଶର ସଂକେତ କ'ଣ ଆପଣଙ୍କୁ ଭାବୁଥିବେ ଯେ ଆମ ବାସ୍ ଆମେ ଆମ ଭାରତ କଥା କହିବା, ଭାରତ କଥା କହିବା। ଭାରତର ସଂକେତ କ'ଣ ନା ଓଡ଼ିଶାର ସଂକେତ କ'ଣ? ଯଦି ଆମେ ଭାରତ କଥା କହିବା, ଓଡ଼ିଶାର କୌଣସି ସେମିତି ସଂକେତ ନାହିଁ। ଯଦି ଆମେ ଭାରତ କଥା କହିବୁ, ତେବେ ଭାରତର ସଂକେତଟା ହେଉଛି ଆପଣମାନେ ଜାଣିଥିବେ ଅଶୋକ ଚକ୍ର ନିହାତି। ତେବେ ଆମେ ଏମିତି ବହୁତ ଗୁଡ଼ିଏ କିଛି ଦେଶ ଅଛି, ଆପଣଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି ସ୍କ୍ରିନ୍ରେ, କିନ୍ତୁ ମୁଁ ଆଗେ ଆପଣଙ୍କୁ କହିଦେଉଛି, ତାପରେ ଆପଣ ଭଲ ଭାବରେ ଭିଡ଼ିଓଟି ଦେଖିନେବେ। ଛାଡ଼ନ୍ତୁ, ସର୍ବପ୍ରଥମେ କହିବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯାହାକି ମୁଁ ମୋ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପ୍ରୋବ୍ଲେମଟା କ'ଣ ହେଇଛି କି ଆପଣମାନେ ଦେଖୁଥିବେ, କିନ୍ତୁ ମୋର ବର୍ତ୍ତମାନ ପ୍ରୋବ୍ଲେମଟା ଏହା ହେଇଛି ଯେ ମୋର କୌଣସି ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରୁନାହାନ୍ତି। Please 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 short video ଦେଖିବା ପାଇଁ ଆପଣ କମେଣ୍ଟ କରନ୍ତୁ, ଯାହାକି କମେଣ୍ଟ କଲେ ୟୁଟ୍ୟୁବ୍ ମୋତେ ସର୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଦେବା ପାଇଁ ସେ ନିଶ୍ଚୟ ଦେବ। କାହିଁକିନା ମୋର ଏବେ ସର୍ଟ ଭିଡ଼ିଓ ଭାଇରାଲ୍ ହେଇପାରୁନି। ମୁଁ ମୋତେ ଛାଡ଼ିବା ପାଇଁ ଡାଇରେକ୍ଟ ୟୁଟ୍ୟୁବ୍ ମନା କରିଛି। ଡେଟ୍ ପରେ ଡେଟ୍ ପକେଇ ଚାଲିଛି ଯେ ଆପଣଙ୍କର ପକେଇଥିଲା ଡିସେମ୍ବର 31 ତାରିଖ, ପୁଣି 19 ତାରିଖ ନ ପକେଇଲା ଯେ ଜାନୁଆରୀ 17 ତାରିଖ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟରେ ଦିଅନ୍ତୁ, ସର୍ଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ସର୍ଟ ଭିଡ଼ିଓ କରିବି, ସୁନ୍ଦର ସୁନ୍ଦର ଛୋଟ ଛୋଟ ଡ୍ୟାନ୍ସ, ଛୋଟ ଛୋଟ ଟପିକ୍ ବିଷୟରେ ବୁଝେଇବି। ଆଜି ଆପଣମାନଙ୍କୁ କେଉଁ ବିଷୟରେ ବୁଝେଇବି ଆଉ କେଉଁ ବିଷୟରେ ଆପଣ ସର୍ବପ୍ରଥମେ ମୁଁ ତ ଜାଣିନି, ମୁଁ ଗୋଟେ ଜିନିଷ ଜାଗାରୁ ଦେଖୁଛି ଏବଂ ସେଠୁ କଲେକ୍ଟ କରି କହୁଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଦେଖିବୁ ଯେ ଭାରତ, ପାକିସ୍ତାନ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଇରାନ, ଜର୍ମାନୀ, ଇଟାଲୀ, ମିଶର, ସ୍ପେନ୍, ରୁଷିଆ, ଆମେରିକା, ମୋଜାମ୍ବିକ। ଛାଡ଼ନ୍ତୁ, ଆପଣଙ୍କୁ ମାନେ ନୂଆ ନୂଆ କିଛି ଦେଖନ୍ତୁ। ଆଚ୍ଛା, ଆମେ କେଉଁ ଦେଶର କ'ଣ ସଂକେତ? ଠିକ୍ ଅଛି, ଆପଣମାନେ ତ ଭଲ ଭାବରେ ଜାଣିଥିବେ ଆମ ଭାରତର ଅଶୋକ ଚକ୍ର। ତେବେ ସେଇଭଳି ପାକିସ୍ତାନରେ ରହିଛି ଅର୍ଦ୍ଧଚନ୍ଦ୍ର ଅର୍ଦ୍ଧ ତାରା, ଅଧା ଚନ୍ଦ୍ର ଅଧା ତାରା। ଠିକ୍ ଅଛି, ଫ୍ରାନ୍ସର ମଧ୍ୟ କିଛି ରହିଛି ବହୁତ ସୁନ୍ଦର ଜିନିଷଟିଏ, କଇଁ ଫୁଲ। ଠିକ୍ ଅଛି, ଅଷ୍ଟ୍ରେଲିଆକୁ ଆମେ ଯିବୁ, ଅଷ୍ଟ୍ରେଲିଆର ରହିଛି କଙ୍ଗାରୁ। ଠିକ୍ ଅଛି, ଇରାନରେ ଆମେ ତାଙ୍କର ଦେଶର ସଂକେତ ହେଉଛି ଗୋଲାପ ଫୁଲ। ଠିକ୍ ଅଛି, ଆମେ ଏବେ ଯିବୁ ଜର୍ମାନୀ। ଠିକ୍ ଅଛି, ଜର୍ମାନୀର ଆପଣମାନେ ସେ ଦେଶର ସଂକେତ ପାଇବେ ଶ୍ଵେତ କଇଁ। ତ ଶ୍ଵେତ କଇଁ ଆପଣମାନେ ଜାଣିଥିବେ। ଠିକ୍ ଅଛି, ମିଶରକୁ ଯିବା ଆମେ। ଆମେ ମିଶରକୁ ଯେବେ ଯାଉଛୁ, ସେତେବେଳେ ଆମେ ଦେଖିବୁ ତାଙ୍କ ଦେଶର ସଂକେତ ପଦ୍ମ। ତାପରେ ସ୍ପେନ୍ର ଦେଖିବୁ ଇଗଲ। ଇଗଲର ମତଲବ ଆପଣମାନେ ଜାଣିଥିବେ, ତଥାପି ମୁଁ କନଫ୍ୟୁଜ ଅଛି ଇଗଲର ମତଲବ। ଠିକ୍ ଅଛି, ପରେ ଜାଣିନେବେ। ରୁଷିଆ, ଏଟା ଯେତେବେଳେ ଆପଣଙ୍କୁ ମଜା ଭଳି ଲାଗିବ, ଦା ହାତଟି ତାରା। ତ ପ୍ରାୟତଃ ଜିନିଷ ଇଲେକ୍ସନ ଆସିଲେ ମନେ ପଡ଼େ ଯେ ଆକ୍ଚୁଆଲି ବାଲେଶ୍ୱରରେ ଦା ହାତ ତାରା ଚିହ୍ନରେ ପ୍ରଦୀପ ପଣ୍ଡା ଭଳି ଗୋଟେ କିଏ ଥିଲେ ମୁଁ ଜାଣିନି, ଛୋଟ ହେଇଥିଲେ, ଦା ହାତ ତାରା ଚିହ୍ନରେ ସେତେବେଳଠୁ ମୁଁ ଦେଖିଆସୁଛି ଓଡ଼ିଶାରେ ଦା ହାତ ତାରା ଚିହ୍ନ ୟୁଜ୍ କରାହେଉଛି। ଠିକ୍ ଅଛି, ତାପରେ ଆମେରିକାକୁ ଆମେ ଯିବୁ। ଆମେରିକାର ହେଉଛି ସ୍ୱର୍ଣ୍ଣଦଣ୍ଡ, ସ୍ୱର୍ଣ୍ଣଦଣ୍ଡ, ସ୍ୱର୍ଣ୍ଣଦଣ୍ଡ। ଠିକ୍ ଅଛି, ତାପରେ ମୋଜାମ୍ବିକ, ମୋଜାମ୍ବିକ। ଆପଣଙ୍କୁ ମୁଁ ଏ ଭିଡ଼ିଓଟି ଦେଖେଇଦେବି, କିନ୍ତୁ ଏ ଯେଉଁ ଲେଖା ହେଇଛି ମୋଜାମ୍ବିକ, ତାର ସଂକେତ ଶୁଣିଲେ ଆପଣମାନେ ମାନେ ଭୟ କରିବେ। ତାର ସଂକେତ ହେଉଛି AK-47 rifle, ମାନେ ଗନ୍, ମାନେ ବନ୍ଧୁକ। ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଆଜି ଆମେ କିଛି ଦେଶ ବିଷୟରେ ଜାଣିଲୁ ଯେ କେଉଁ ଦେଶର କେଉଁ ସଂକେତ। ତ ଛାଡ଼ନ୍ତୁ, ମୁଁ ଆଗକୁ ପ୍ଲାନ୍ ରହିଛି ମୋର ଏମିତି କିଛି ଯେ ଆମ ଭାରତର ସଂକେତ ଆମେ ଯଦି ଲୋକମାନଙ୍କୁ ପଚାରିବୁ, ବହୁତ କମ୍ ଜାଣିଥିବେ, ତ ପିଲାମାନେ କହିପାରିବେନି।
ତ ଭାରତର ଆମେ ତାକୁ ଯଦି ଓଡ଼ିଶାର ସଂକେତ ପଚାରିବୁ, ସେ କନଫ୍ୟୁଜ୍ ହେଇଯିବେ। ଛାଡ଼ନ୍ତୁ, ଆଜି ତ ଜାଣିନେଲେ କେଉଁ ଦେଶର କ'ଣ। ଛାଡ଼, ମୁଁ ବି ଜାଣିନଥିଲି, ଆଜି ମୁଁ ଆପଣଙ୍କୁ କହିବା ଭିତରେ ବି ଜାଣିନେଲି। ଯଦି ଆମେ ଏଇ ଜିନିଷଟାକୁ ଉଲଟେଇକି ପିଲାମାନଙ୍କୁ ପଚାରିବା, ଦେଶ କହିବାନି କିନ୍ତୁ ସଂକେତ କହିକି କେଉଁ ଦେଶ କହିବା, ତେବେ ପିଲାମାନେ କନଫ୍ୟୁଜ୍ ହେଇଯିବେ। କିଛି ନାହିଁ, ବହୁତ ଇଜି। ଆପଣଙ୍କର ସାଧାରଣ ଜ୍ଞାନ ବି ମଧ୍ୟ ମୋ ଚ୍ୟାନେଲ୍ ପାଇବେ। ଜୟ ଜଗନ୍ନାଥ, ଆପଣମାନଙ୍କୁ ଖୁସି ରଖିଥାନ୍ତୁ। ଠିକ୍ ଅଛି, ଆଗକୁ ଯିବା। ଆଗକୁ ଆଗ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଆପଣମାନେ ଭଲରେ ଥାଆନ୍ତୁ।
ମୁଁ ଗୋଟେ ସ୍କ୍ରିନସଟ୍ ମାରିଛି ନା କ'ଣ? ହଁ, ଲୋକଟା ସବୁ କରିବେ କ'ଣ?
मजा नहीं आ रहा है।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।